ଝିଅମାନଙ୍କୁ ଏମିତି ବି ପ୍ରୋତ୍ସାହନ କରାଯାଏ ଯେ ପୁଅ ପିଲାମାନେ କଲ୍ କରୁଛନ୍ତି, ଆଉ ତୁମେ ଯିବ କି? କିଏ ଭଲ ପାଇଛି, ପ୍ରେଗନେଣ୍ଟ ହେଇଯାଇଛି, 2 ମାସର ଛୁଆକୁ ନଷ୍ଟ କରେଇଛି। କିଏ ଭଲ ପାଇକି ମାନେ ବାହା ହେଇଯାଇଛି, ତା ଘରେ ସେଠୁ ଶାଶୁ ଶ୍ୱଶୁର ପୁରଉନାହାନ୍ତି, ସ୍ୱାମୀ ପଳେଇଛି। ସେମାନେ ଝିଅମାନଙ୍କୁ କୁହନ୍ତି, ଫୋର୍ସ ପକାନ୍ତି ଯେ ନାଇଁ, ତୁମେ ଏଇଟା କର, ସେଇଟା କର, ମୋତେ ପଇସା ଯେମିତି ହେଲେ ଦିଅ, ତୁମେ ଯାହା ବି କର, ଜିନିଷ ବନ୍ଧା ପକାଅ, ନହେଲେ ଯାହା ବି ଅଲଗା ଯେଉଁଗୁଡ଼ା କହୁଛନ୍ତି ସେଗୁଡ଼ା ବି କର, କିନ୍ତୁ ମୋର ଏତିକି ପଇସା, ମାନେ ମୋ ପଇସା ସୁଝିବ, ତାପରେ ଯାଇ ଯେଉଁ କଥା। ମାନେ ଛାଡ଼ିବେ ବି ନାହିଁ, ଘରେ ରହିକି ନହେଲେ କାମ ମୋର କରିବ। ହଁ, ଡରା ହେଇଛି। ଆଉ ମୁଁ ତ ନିଜେ କହିବି, ଏମିତି ମୋ ପାଖରେ ପ୍ରମାଣ ଅଛି। ଆମେ ଜାଣିଲା ଭିତରେ ଡରେଇବ ଏମିତି, ନାଇଁ ମୋ ଘରୁ ତୁମେ ନେଇଯାଇଛ କି ଚୋରି କରିଛ କି ଇଏ କରିଛ, ଯଦି ତୁମେ ମୁହଁ ଖୋଲିବ ତୁମକୁ ଅସୁବିଧା ହେବ ତୁମର, ମାନେ ବହୁତ ପ୍ରକାର ତାଙ୍କୁ ଡରାଯାଏ ଝିଅମାନଙ୍କୁ। ମାନେ ଭାବନ୍ତି ସେ ସୋସିଆଲ ମିଡ଼ିଆରେ ଯେଉଁ ଏତେ ହାଇଲାଇଟ୍ ହେଇଗଲା, ମାନେ ଇଏ ହେଇଗଲା, ତାକୁ ଲୋକ ଦେଖନ୍ତି କ'ଣ ନା ଇଏ ଠିକ୍ କାମ କରୁଛି। ନିଜ ଘର ଆମେ ସଜାଡ଼ି ପାରୁନୁ, ତାଙ୍କର ନିଜ ଘର ସିଏ ତାକୁ ଅସଜଡ଼ା, ସମସ୍ତଙ୍କର ଫାଙ୍କେ ଫାଙ୍କେ ନା ଭାଇ ନାଁରେ କେସ୍, ବାପା କେଉଁଠି ଠିକ୍ ନାହିଁ, ମା କେଉଁଠି ଠିକ୍ ନାହିଁ, ମାନେ ଭାଇର ଜାଣିଥିବେ ବୋଧେ ଆପଣ, ତା ଭାଇ ନାଁରେ ବି କେସ୍, ସ୍ୱାମୀ ନାଁରେ କେସ୍। ଆଉ ସିଏ କ'ଣ ସଜାଡ଼ିବେ? ସିଏ ତ କାମ କରୁ, ମାନେ ଲୋକଙ୍କର ସେବା ପାଇଁ ସିଏ କରୁନଥିଲେ, ତା ନିଜ ସ୍ୱାର୍ଥ ପାଇଁ ସିଏ କରିଛି। ସେଥିପାଇଁ କି ସିଏ ଏତେ ଟଙ୍କାର ଇଏ ମାନେ ଆଗରୁ ବି ଆରେଷ୍ଟ ହେବାର ଆମେ ଶୁଣିଲୁ, ଆଉ ଏବେ ବି ଆରେଷ୍ଟ ହେଇଛି ବୋଲି ଆମେ ଜାଣୁଛୁ। କିନ୍ତୁ ସେ କାମ ବି ତା'ର ଆମେ ଜାଣିବାରେ ବି ସିଏ ପଇସା ନିଏ, ଅଲଗା ଝିଅମାନଙ୍କୁ ନେଇକି ଝିଅ ପୁଅମାନଙ୍କ ଠାରୁ ଲୁଟୁଥିଲା ଯେ କି ଝିଅମାନଙ୍କ ଠାରୁ ନେଇଯିବ, ପୁଣି ପୁଅ ପିଲାଙ୍କ ଠାରୁ ନେଇକି ପୁଅ ପିଲାଙ୍କ କାମ। ସେମିତି ଆମେ ନିଜେ ବି ଅନୁଭବ କରିଛୁ ଆଉ ନିଜେ ବି ଦେଖିଛୁ। ଆଉ ସେଇଥିପାଇଁ କି ବି ଆମେ ସେ ଆକ୍ଚୁଆଲି ନାରୀ ନେତ୍ରୀ ହେବାର ଯୋଗ୍ୟତା ହିଁ ନାହିଁ ତାଙ୍କ ପାଖରେ, ଧୈର୍ଯ୍ୟ ନାହିଁ, ମାନେ ଟାଉଟରୀ, ଠକ ସବୁ, ମାନେ ଆଉ କ'ଣ କହିବି, ମାନେ ଚରିତ୍ର ହିସାବରେ ସବୁ କିଛିରେ ସେ କେଉଁଥିରେ ବି ଠିକ୍ ନୁହନ୍ତି। ସେ ଜଣ ତାଙ୍କୁ କିଛି ବି ନ୍ୟାୟ ମିଳିନି, ତାଙ୍କ ଜୀବନ ବର୍ବାଦ, ଆଉ ତାଙ୍କ ସପୋର୍ଟ ସେ ପୁଅର ଜୀବନ ବି ବର୍ବାଦ, ଝିଅର ବି ଜୀବନ ବର୍ବାଦ। ଆମେ ଯେତେବେଳେ 3 ଥର ସେଇ ଜାଗାକୁ ଯିବୁ, ସେ ପଇସା ଲୋଭରେ ଯାଏ, ଆମେ ତ ଜାଣିପାରୁନି ପଇସା ଆସେ କି ନ ଆସେ। ଆମକୁ ତ କୁହାଯାଏ ଯେ ନାଇଁ ଗରିବ ଛୁଆ, ଆଉ ତୁମେ କିଛି ଦେଇକିରି ଚାଲ। ଆମେ ହାତରୁ ଖର୍ଚ୍ଚ କରିକି ବି କେତେ ଜାଗାକୁ ଯାଇଛୁ। ଆଉ ମୁଁ ଏବେ ବି କହୁଛି, ସେ ଆସିଲା ପରେ ବି ସେ ଶୁଣିବ ଯଦି ବି, ମୁଁ ଭୁଲ କହୁନି, ମୁଁ ମୋ ହାତରୁ ବି ବହୁତ ଥର ପଇସା ଖର୍ଚ୍ଚ କରିଛି ଆଉ ଗାଡ଼ିରେ ଯିବା ଆସିବା କରିବାକୁ ବି ଦେଇଛି। ଯେ ଆମେ ଜାଣୁନି ଝିଅମାନଙ୍କ ଠାରୁ ପଇସା ଆସେ, ଆମେ ଜାଣୁ ଯେ ଗରିବ ଛୁଆ ଆଉ ତାଙ୍କୁ ସାହାଯ୍ୟ କରିବାକୁ ଆମେ କିଛି ଘର ବସେଇବା ପାଇଁ ଯାଉ। କିନ୍ତୁ ଆଗରୁ ସିଏ ଏତେ ପ୍ରୋବ୍ଲେମ୍ ମାନେ ସେଇଠି କ୍ରିଏଟ୍ କରିଦେଇଥାଏ, ସେ ଏପଟ ହେବ ନାହିଁ କି ସେପଟ ହେବ ନାହିଁ। ଆମେ ଆଉ କ'ଣ କରିବୁ? ଆମେ ଥରେ ସିନା ଯିବୁ, ଥରେ ମାନେ ବାକି ଦୁଇଥର ସେ ଏକ୍ସଟ୍ରା ପଳେଇଥିବ। ବାକି ଏକ୍ସଟ୍ରା ଯେତେବେଳେ ଦୁଇଥର ଯାଇଥିବ, ସେ କ'ଣ କଥା ହେଇଥିବ ଆମେ ଜାଣିନଥିବୁ। ଆମେ ସେଠି ଗଲା ସିଚୁଏସନ୍ ପୁରା ବଦଳି ଯାଇଥିବ। ଆଉ ନା କି ମୁଁ ଏମିତି ଗୋଟେ ଝିଅର ଶ୍ୱଶୁରଙ୍କୁ ଯାଇ ତାଙ୍କ ଗୋଡ଼ ହାତ ଧରିକି ମାନେ ଭୁଲ ମାଗିଲି। ମୁଁ କହିଲି ଗୋଟେ ଝିଅର ଜୀବନ ବର୍ବାଦ ହେଇଯାଉଛି, ତମ ପୁଅ ବି ତାକୁ ଭଲ ପାଉଛି, ଯଦି ହେଉଛି ନା ନା ସେ ଏମିତି ତୁମେ କାମ କରିଦେଇଛ ଆଉ ଆମେ ସେ ଝିଅକୁ ନେବୁନି, ତୁମେ କାହିଁ ଆମେ ଘରେ ରଖିଥିଲୁ ଝିଅକୁ ଆଣି, ଯଦି ବି କିଛି ଭୁଲ ଭାଲ ହେଇଥିଲା ଆମେ ସେ ଝିଅକୁ ଆଣି ଘରେ ରଖିଥିଲୁ, ତୁମେ ସେ ଝିଅକୁ ନେଇକିରି ତୁମ ଘରେ ରଖିଲ, ସେ କୁଆଡ଼େ ଗଲା କ'ଣ କଲା ଆମେ କ'ଣ କରିବୁ? କାହାର ପଇସା ନଥିବ, କାହାର ମାନେ ଲୋକବଳ ନଥିବ, ସେ ଏତେ ଚାଲାକି ବି ନଥିବ, ଯେତେବେଳେ ଖରାପ ସିଚୁଏସନ୍ରେ ପଡ଼ିଯାଆନ୍ତି, ସେ ସେଇଠୁ ଲୋକମାନେ ଆସିଲା ପରେ ତାକୁ ଲୁଟିବା ଆରମ୍ଭ ହୋଇଯାଏ। ଦେ ଇଏ ଫିସ୍ ଦେ 2000, ସେ ଫିସ୍ ଦେ 50,000, ସେ ଗାଡ଼ି ଫିସ୍ ଦେ 20,000 40, ଲୁଟିବାରେ ପଡ଼ିଯାଏ। ସେ ଝିଅ ଏମିତିଆ ସିଚୁଏସନ୍ ଆଉ କିଛି କହିପାରେନି। ଯେତେବେଳେ ନ କହିପାରେ ବାଧ୍ୟତାମୂଳକ ଇଏ ଯାଇ ଗଲା ପରେ ସେଠୁ ସେପଟୁ ପଇସା ଖାଇଦେଲା ପରେ ସେ ନା କି ପୁଅର ହୁଏ ନା ଝିଅର ହୁଏ। ଆଉ ସେଠି ମାନେ ମୁଁ ଯେତେବେଳେ ଦୁଇ ପଟରେ ହେଇଯିବି, ମୁଁ କାହାକୁ ମାନେ ରୋକଠୋକ କିନି କହିପାରିବିନି। ଦୁଇ ପଟରେ ଖାଇଲା ପରେ ମୁଁ ଠିକ୍ କିନି କହିପାରିବି କି? ଯେତେବେଳେ ମୁଁ ନ କହିପାରିବି, ସେଠି ସିଚୁଏସନ୍ କ'ଣ ହେବ? ଇଏ ତାର ଖାଇଦେଇ ଚୁପଚାପ ବସିଗଲା, ଆଉ ସେ ଝିଅର ଜୀବନ ନା ନାଇଁ, ନାରୀମାନେ ଜାଣିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ ବୋଲି ତ ଆସନ୍ତି ସେମାନେ। ଯେଉଁମାନେ ଜାଣନ୍ତି, ଜାଣିଲା ପରେ ସେ ଆଉ ସେକେଣ୍ଡ ଥର ଆସୁଛନ୍ତି କି? ସେକେଣ୍ଡ ଥର କେହି ଆସିବା ଦେଖନ୍ତୁ ନାହିଁ, ରିଟର୍ଣ୍ଣ କେତେ ଜଣ ଆସିଛନ୍ତି? ସେ ତ ଆଗରୁ ଆରେଷ୍ଟ ବି ହେଇଥିଲା, ଆମେ ତ ଜାଣୁଛୁ ସେ ଆଗରୁ ଆରେଷ୍ଟ ହେଇଥିଲା। ଆଉ ଏବେ ଜାଣୁଛୁ ଯେ ସେ ଆଗରୁ ଆରେଷ୍ଟ ହେଇଥିଲା। ମୁଁ ଆଗରୁ ବି ଜାଣିଥିଲି, ତାଙ୍କ ସ୍ୱାମୀ ଯେଉଁ ଆମର ନୟାଗଡ଼ର ସେ ଯେଉଁ ଝିଅ, ସେଇ କେସ୍ ଯେତେବେଳେ ହେଲା, ମୋନାର ତାର ଯେତେବେଳେ ଝଗଡ଼ା ହେଲା, ହଁ ମୀନାକ୍ଷୀ କେସ୍ରେ, ଆଉ ମୋନାର ଯେତେବେଳେ ଝଗଡ଼ାଟା ହେଲା, ମୋନାର ତାର ଯେଉଁ ବାଡ଼ିଆ ବାଡ଼ି ହେଇଥିଲେ, ସେତେବେଳେ ଆମେ ଜାଣିଲୁ ଯେ ସବୁ ମିଡ଼ିଆ ବାଲା କହିବାରୁ ଆମେ ଜାଣିଥିଲୁ ତା ଭାଇ ଆଉ ତା ସ୍ୱାମୀ ଆରେଷ୍ଟ ହେଇଥିଲେ ବୋଲି ଏଇ କେସ୍ରେ, ପର୍ଟିକୁଲାର ଏଇ ରେଲୱେର ଠକେଇ ବିଷୟରେ। କିନ୍ତୁ ଏବେ ହେଇଛି ବୋଲି ମୁଁ ତ 8 ମାସ ହେଲାଣି ତା ସାଙ୍ଗେ ସମ୍ପର୍କରେ ନାହିଁ। ଏମିତି ଗୋଟେ ଝିଅଠାରୁ ସେ ପଇସା ନେଇକି ମାନେ ତା ବାଟ ସେ ଦେଖିଲା, ମୋତେ ବି ବହୁତ ଧମକେଇଛି।
ଯେ ମୋ ପର୍ସନାଲ୍ ମ୍ୟାଟର୍କୁ ନେଇକି ସେ ମୋତେ ବହୁତ ଧମକେଇଛି ଯେ ମୁଁ ତାକୁ ଆଣିକି ଏଇଠି ଠିଆ କରିବି, ସେଇଠି କରିବି। ମୁଁ କହିଲି welcome ମୁଁ କରୁଛି ଯେ ତୁ ଯାହାକୁ ବି ଆଣିପାରୁ, ଯାହା କରୁ, ମୁଁ ଅନ୍ୟାୟରେ ନାହିଁ। ମୋତେ ବହୁତ ଧମକେଇଛି। ସେ ରେକର୍ଡ଼ିଂ ଫେକର୍ଡ଼ିଂ ବି ମୋ ପାଖରେ ବହୁତ ଅଛି।
ଧମକର ଶିକାର ହେଉଛନ୍ତି, କେତେ ଲୋକ ଧମକର ଶିକାର?
ଦେଖନ୍ତୁ, ମୁଁ ତା ଧମକକୁ ଡରିନି। ମୋର ଚାରିଟା ଘର ଛାଡ଼ି ସେ ରହିଛି, ସେ ମୋ ଘରକୁ ଆସିପାରିନି। 8 ମାସ ହେଲାଣି ମୁଁ ତା ଇଏରେ ଥିଲି। ମୁଁ କହିଲି ମୋ ଠାରୁ କିଛି ଜିନିଷ ନେଇଥିଲା, ଯାହାକି ପଇସା ଦେଇନଥିଲା। 12,000 ଟଙ୍କା ମୋର ଥିଲା ତା ଉପରେ। ସିଏ ମୋତେ କହିଲା ଯେ ଆଉ ଯେତେବେଳେ ଝଗଡ଼ା ହେଲା ଗୋଟେ ଝିଅ ପାଇଁ, ମୁଁ କହିଲି ମୋ ପଇସା ଦେଇଦିଅ, ତୁମର ମୋର କୌଣସି ସମ୍ପର୍କ ନାହିଁ। ତାପରେ ସେ ମୋତେ ବହୁତ ଧମକେଇଲା ଯେ ମୁଁ ଏଇଟା କରିବି, ସେଇଟା କରିବି। ମୁଁ କହିଲି ତୁ ଯାହା କରିବା କଥା କରିପାରୁ, ମୋ ଘର ତୋର ଚାରିଟା ଘର ଛାଡ଼ି ମୁଁ ତୋତେ ଆଣି ରଖିଛି, ଆଉ ତୁ ଆସି ଯାହା ବି କରିପାରୁ। ମୁଁ ତାକୁ କହିଲି, ମୁଁ ତ କାହା ଡରରେ ଡର, ମୁଁ ଡରୁଆ ନୁହଁ କି ଡରେ ବି ନାହିଁ। ଡରା ହୁଏ ଯେ ଝିଅମାନଙ୍କୁ ଧମକା ବି ହୁଏ, ଡରା ବି ହୁଏ ଯେ ତୁମ ଘରେ ପଶିବୁ ଆମେ, ତୁମ ଘରେ ପଶିକିରି ଆମେ ତୁମକୁ ବେଜିତ କରେଇବୁ ତୁମ ଗାଁରେ। ଯେହେତୁ ଝିଅମାନେ ପୀଡ଼ିତା ହେଇକି ଥାଆନ୍ତି, ବୁଝିପାରିଲେ କି, ଝିଅମାନେ ପୀଡ଼ିତା ହେଇକି ଥାଆନ୍ତି, ସେମାନଙ୍କର ଘରେ ବି ସେତିକି ଦୃଢ଼ ନଥାଏ ଯେ ଘରେ ଗୋଟେ କ'ଣ କହିଦେବେ ନ କହିବେ। ଘରେ ବି ବାପା ମା' ସଙ୍କୋଚରେ ଥାଆନ୍ତି, ସାହି ପଡ଼ିଶା କ'ଣ କହିବେ, ଇଏ କରିବେ, ଇଏ ଯାଇ ପାଟିତୁଣ୍ଡ କରିବ। ଝିଅମାନେ ମାନେ ଡରରେ ରହିଯାଆନ୍ତି। ଓଲଟି ପଇସା ଦେଇକିରି ବି କିଛି କହିବାକୁ ଚାହିଁଲେ ବି ସେ କହିପାରନ୍ତିନି।
କିଛି ଝିଅଙ୍କର
ତାଙ୍କ ଘରେ ଯେଉଁ ଝିଅ ପିଲାମାନେ ରୁହନ୍ତି, ପ୍ରାୟ ତାଙ୍କୁ କୁହାହୁଏ ଯେ ଆଉ କଲ୍, ପୁଅ ପିଲାମାନେ କଲ୍ କରୁଛନ୍ତି, ଆଉ ତୁମେ ଯିବ କି, ଏମିତି କୁହାହୁଏ। ମୁଁ ଶୁଣିଛି, ମାନେ ସେଇଟା ମୋ କତିରେ ଯାହା ପ୍ରମାଣ ଅଛି, ମୁଁ ପ୍ରମାଣ ସହକାରେ କୁହେ, ସେଇଟା ମୁଁ ଶୁଣିଛି। କିନ୍ତୁ ଆଉ ସବୁ ଅଲଗା କଥା ମୁଁ ତ ମୁଁ ରାଜନୀତିରେ ଯେହେତୁ ଥିଲି, ସିଏ ମୋତେ ବହୁତ ଥର କହିଲେ ଯେ ସିଏ ମୋର ଫାଇଦା ଉଠାଇବାକୁ ଚେଷ୍ଟା କରୁଥିଲେ ଯେ ମ୍ୟାଡ଼ାମ୍, ଆଉ ଆପଣ ମୋ ସାଙ୍ଗରେ ଚାଲନ୍ତୁ। ମୁଁ ତାଙ୍କ ଗ୍ରୁପ୍ରେ ବି ନାହିଁ, ମୁଁ ତା'ର ଯେଉଁ ଜନମାନ୍ୟତା ମୁଁ ସେଇଥିରେ ନାହିଁ, ଆପଣ ଚେକ୍ କରିପାରିବେ, ମୁଁ ସେଥିରେ ନାହିଁ। କିନ୍ତୁ ସିଏ ମୋତେ ବହୁତ ଥର ଇଏ କଲେ, କହିଲେ ମ୍ୟାଡ଼ାମ୍ ଆଉ ମୋତେ କିଛି ପଇସା ହେଲ୍ପ କରନ୍ତୁ, ଯେଉଁ ଇଏ କରନ୍ତୁ, ଆଉ ମୁଁ ତ ନାଇଁ ଗରିବ ପିଲାମାନଙ୍କ ପାଇଁ କରୁଛି, ଆଉ କିଛି ଚାଲ ଯିବା, କିଛି ମାନେ ଝିଅ ଗୁଡ଼ାକ ଏମିତି ଅସୁବିଧାରେ ପଡ଼ିଛନ୍ତି, ତାଙ୍କ ଜୀବନ ଏମିତି ବର୍ବାଦ ହେଇଯାଉଛି, ଗୋଟେ ଗୋଟେ ଘର ସଜାଡ଼ିବା, ଏମିତି ମୋତେ ବହୁତ ଥର। ସିଏ ଦିନକୁ ଯେତେବେଳେ ତିନିଟା ଚାରିଟା ଝିଅଙ୍କ ସାଙ୍ଗରେ କଣ୍ଟାକ୍ଟରେ ରହେ, କଥାବାର୍ତ୍ତା ହୁଏ ତିନି ଚାରି ଜଣଙ୍କ ସାଙ୍ଗରେ। ଆଉ ସେ ମାନେ ସେଇ ହିସାବରେ ସେ ଯେତିକି ଦିନ ହେଲାଣି ମାନେ ଯେଉଁ ଆମର ସମାଜସେବୀ କାମ କଲେଣି, ସମାଜରେ ଯାହା ଉନ୍ନତି କରିଥିବେ ସେତିକି ଦିନ ମୁଁ ଶୁଣିଛି। ୱେଷ୍ଟବେଙ୍ଗଲରେ ସେ ବି ଯାଇକି ଆମର ଯେଉଁ ଗୋଟେ କେସ୍ ଥିଲା, ଆମେ ଯାଇଥିଲୁ, ସେ କହିଲେ ଯେ ମୋର ସେଠି ଘର ଅଛି ଆଉ ରାଜଘାଟରେ ମୋର ଘର ଅଛି, ଆଉ ସେ ମୁଁ ଆସିକି ଏଇ ହୋଟେଲରେ ଆମେ ଯେଉଁଠି ରହିଥିଲୁ, କହିଲେ ମୁଁ ଏଇଠି 3 ମାସ ରହିଥିଲି। ପରେ ମୁଁ ଶୁଣିଥିଲି ତାଙ୍କର କ'ଣ ସେଠି ପାଟିତୁଣ୍ଡ ଝଗଡ଼ାଝାଟି ବି ହେଇଛି ବୋଲି ମୁଁ ଶୁଣିଲି। ମୁଁ ଶୁଣିଛି ସେ 3 ମାସ ସେଠି ରହିଥିଲେ। ତାପରେ ପ୍ରାୟତଃ ଯାଆନ୍ତି, ଆଉ ଯେତେବେଳେ ବି ଝଗଡ଼ାଝାଟି ହୁଏ ଏଠି ସିଏ ଯାଆନ୍ତି। ମୁଁ ଆମେ କିଛି ନ୍ୟାୟ ଦେଇପାରୁନୁ ଏମିତି ଜାଗାରେ।
ନ୍ୟାୟ ଦିଅନ୍ତି ଏମାନେ?
ନାଇଁ, ମୁଁ ସେଇ ତାଙ୍କ କଥା କହୁଛି, ତାଙ୍କୁ ହିଁ ନେଇକି ଆମେ ସେ ଏମିତି ଦେଖିବାକୁ ଗଲାବେଳକୁ ଆମେ କିଛି ନ୍ୟାୟ ତାଙ୍କୁ ଦେଇପାରୁନୁ। କ'ଣ ଦେଇପାରୁଛୁ? ଯଦି ଆମେ ତାଙ୍କ ପାଇଁ କିଛି କରିପାରିଲେ ତାହେଲେ ଆମେ ଜାଣିବା ଯେ ହଁ, ଆମେ ତାଙ୍କୁ ନ୍ୟାୟ ଦେଲେ ବୋଲି। ଆଉ ଯଦି ତାଙ୍କ ପାଇଁ କିଛି ନ କରି ତାଙ୍କୁ ଖାଲକୁ ଠେଲି ଦେଉଛେ, ପଇସା ନେଇ ଆସି ତାଙ୍କୁ ଆର୍ଥିକ ହିସାବରେ ସେ ତାଙ୍କୁ ଦୁର୍ବଳ କରିଦେଉଛେ। ଯେଉଁମାନେ ଗରିବ ସେ ଆକ୍ଚୁଆଲି ସେଇମାନେ ଆସୁଛନ୍ତି, କେହି ଧନୀ ଲୋକ ଏଠିକି ଆସିବେନି, ବୁଝିପାରିଲେ କି? ଯାହାର କେହି ପୁରୀରେ ଗୋଟେ ଝିଅ, ସେ କହିଲା ମୋ ଠାରୁ ପଇସା ନେଇକି ମୋ କାମ କଲେନି, ପୁଅ ପଟରୁ ପଇସା ନେଇକି କାମ କରିଦେଲେ। ମୁଁ ଓପନ୍ କହୁଛି ସବୁ ଯେ ପୁରୀର ଗୋଟେ ଝିଅ, ସେ କହିଲା ମୋ ଠାରୁ ପଇସା ନେଲେ, କିନ୍ତୁ ମୋ ପାଇଁ କାମ ନ କରିକି ଏଇ ଯେଉଁ 3 ଜଣ ଆସିଥିଲେ, ସିଏ ମାନେ ଅଲଗା ପୁଅଠାରୁ ପଇସା ନେଇ ତାଙ୍କ ପଟେ କଥାବାର୍ତ୍ତା କରିଦେଲେ, ମୋତେ ସେଠି ପାଗଳ ବୋଲି ସାବ୍ୟସ୍ତ କରିଦେଲେ। ତ ସେଠି କ'ଣ କରିହେବ? ସେ ମୁଁ କହିଲି ତୁ କାହିଁକି ଡାକିଥିଲୁ? ତୋତେ ମନା ହେଇଥିଲା ଯଦି ଡାକିବାକୁ, ତୁ କାହିଁ?
ସ୍ଥିତି କ'ଣ ଥିଲା, କ'ଣ ପାଇଁ ଝିଅର?
ଦେଖ, ସେ ଝିଅର ପରିସ୍ଥିତି ଏତେ ଖରାପ, ତା ବାପା ମା' ନା କି ଗୋଟେ ଅକ୍ଷର ପଢ଼ିନାହାନ୍ତି, ଆଉ ସେମାନେ ଥିଲେ ଆମର ଆନ୍ଧ୍ର ସାଇଡ଼୍ର। ସେ ଝିଅ ତାଙ୍କ ବାପା ମା' କଥାବାର୍ତ୍ତା ବି କରୁନାହାନ୍ତି, ପୋଲିସ ବାଲାଙ୍କ ସାମ୍ନାକୁ ଯାଆନ୍ତିନି, ସେଥିପାଇଁ ସିଏ ୟାଙ୍କୁ ଡାକିଥିଲେ। ପଇସା ଦେଇ ଡାକିବାର କାରଣ କ'ଣ? ଯଦି ଚାହିଁବା ଆମେ କରିବାକୁ ତାହେଲେ ବହୁତ କିଛି କରିପାରିବା। ଆମେ ଯଦି ଚାହିଁବା ଗୋଟେ ଝିଅକୁ ନ୍ୟାୟ ଦେବାକୁ, ଆମେ ଦେଇପାରିବା, ଆମେ ଝିଅ ପାଇଁ ଲଢ଼ିପାରିବା। ଆଉ ଯଦି ଆମେ ଚାହିଁବା ଯେ ନାଇଁ, ଆମେ ନିଜ ସ୍ୱାର୍ଥ ଦେଖିବା, ଆମେ କିଛି କରିପାରିବୁନି। ଯଦି ନିଜର ସ୍ୱାର୍ଥ ଖାଲି ଦେଖିବୁ ଯେ ନାଇଁ, ଆମେ ପଇସା କିଛି ଖାଇଦେଇ ବସିଯିବୁ, ପଇସା ଚକ୍କରରେ ଆମେ ଯିବୁ, ସେଇଠି ଆମେ କାହାକୁ ନ୍ୟାୟ ଦେଇପାରିବାନି। ଯଦି ଆକ୍ଚୁଆଲି ଲଢ଼ିବାର ଅଛି, ଫିଲ୍ଡକୁ ଯାଇକି ଲଢ଼ିବାକୁ ଅଛି, ତାଙ୍କ ସାଙ୍ଗରେ ରହିକି ତାଙ୍କର ସିଚୁଏସନ୍ କ'ଣ ଅଛି, କାହାର ପଇସା ଦରକାର, କାହାକୁ ଠିକ୍ ବାଟ ଦରକାର, କାହାକୁ ରିକ୍ୱେଷ୍ଟ କରିକି ତା ଘର ସଜାଡ଼ି ହେବ, କାହାକୁ ପୋଲିସ ଷ୍ଟେସନ୍ ଯାଇକି କହିକି ସଜାଡ଼ି ହେବ, ସେଇଟା ଦେଖିବା ଦରକାର। ଆମେ ହଠାତ୍ ଯାଇକି ଗୋଟେ ଝିଅର କେସ୍ କରିଦେବା, କିନ୍ତୁ କେସ୍ କଲା ପରେ କ'ଣ ହେବ? ତାଙ୍କ ଘର ଲୋକ କହିବେ ସେ ତ କେସ୍ କରିଛି, ଆମେ କେସ୍ ଲଢ଼ିବୁ, ଆଉ ଆମେ ଫାଇନାଲ୍ କ'ଣ କରିବୁ? ବହୁତ ଜାଗାରେ ଏଇଆ ହୁଏ, ସେଇଟା ହୁଏ କଥା, କିନ୍ତୁ ସେଇଆ ନୁହଁ। ଆମେ ଯଦି ଲୋକଲୋଚନକୁ ନ ଆଣି ସବୁ ଜିନିଷ ମିଡ଼ିଆ ଆଗକୁ ବି ଆସିବା ଦରକାର ନାହିଁ।
ସବୁ ଜିନିଷ ଯଦି ମିଡ଼ିଆ ଆଗକୁ ଚାଲି ଆସିଲା, ଘର ଲୋକ ରିଜିଡ଼ ହେଇଯାଉଛନ୍ତି, କିଛି ଲୋକ ରିଜିଡ଼ ହେଇଯାଉଛନ୍ତି। ଆମର ତ ସବୁ ମିଡ଼ିଆରେ ହାଇଲାଇଟ୍ ହେଇଗଲାଣି। ଆଉ ତାଙ୍କର ଗୋଟେ ଅଭ୍ୟାସ, ସିଏ ଆମେ ମନା କଲେ ବି ମିଡ଼ିଆକୁ, ଯେଉଁ ନାରୀ ନେତ୍ରୀ କଥା କହୁଛନ୍ତି, ଆରେଷ୍ଟ ହେଇଛନ୍ତି, ତାଙ୍କର ଗୋଟେ ଅଭ୍ୟାସ ଯେ ସେ ସବୁ ଜାଗାରେ ମାନେ ସବୁ ଜିନିଷକୁ ତାଙ୍କ ନିଜର ହାଇଲାଇଟ୍ କରିବା ପାଇଁକି ସିଏ ମୋବାଇଲରେ ସବୁ ଜିନିଷ ରେକର୍ଡ଼ିଂ କରିଦେବେ। ମାନେ ଫ୍ୟାମିଲିରେ କିଏ ଅଛନ୍ତି, କିଏ ନାହାନ୍ତି। ଗୋଟେ ଝିଅର ଜୀବନ ଯଦି ବର୍ବାଦ ହେଇଛି, ତାର ଫ୍ୟାମିଲିରେ ଚାରିଜଣ ଅଛନ୍ତି, ଆଉ ବି ଦୁଇଟା ତିନିଟା ଝିଅ ଥିବେ କି ପୁଅ ଥିବେ ନୁହଁ, ଆଉ କିଛି ଲୋକ ବି ଅଛନ୍ତି ଯିଏକି ପଇସା ନେଇକିରି କାମ କରନ୍ତି, ଆମର ଏତିକି ପଇସା ନହେଲେ ଯିବୁନୁ।
କାଉନସିଲ୍ କରିବା ପାଇଁ କିଛି ଯୋଗ୍ୟତାର ଆବଶ୍ୟକତା ଅଛି ନା ଯିଏ ନାହିଁ ସେ କାଉନସିଲ୍ କରିବା ପାଇଁ ପ୍ରଯୁଜ୍ୟ?
ନାଇଁ, ମୁଁ ଜାଣିବାରେ କାଉନସିଲିଂ କରିବାର ଯୋଗ୍ୟତା କିଛି ନାହିଁ, ଖାଲି ବୁଝିବା ଶକ୍ତି ଆଉ ଧୈର୍ଯ୍ୟ ରହିବା ଦରକାର ଗୋଟେ ଲୋକର।
କିନ୍ତୁ ଆଇନ ତ କହୁଛି ଯେ ସମ୍ବିଧାନ କହୁଛି ଯେ କାଉନସିଲ୍ କରିବା ପାଇଁ ହେଲେ ଆଡ଼ଭୋକେଟ୍ ମିନିମମ୍ ଓକିଲାତି
ନାଇଁ, ଓକିଲାତି ବାଟରେ, କିନ୍ତୁ ଆମେ ଯେଉଁ ବାହାରୁଛୁ ସମାଜର କିଛି ଭଲ କାମ କରିବା ପାଇଁକି ଯଦି ବାହାରୁଛୁ ତାହେଲେ
ହଜାର ନୁହଁ କି 2000 ନୁହଁ, କୋଟି କୋଟି ଟଙ୍କାର ମନି ଲଣ୍ଡରିଂ ନାରୀ ନେତ୍ରୀଙ୍କ ନାଁରେ ଅଛି।
ସେ ତ ମାନେ ପୁଅ ପିଲାଙ୍କର ହାରାସମେଣ୍ଟ ଏଗୁଡ଼ା, ଯେଉଁ ଚାକିରି କରିବା ପାଇଁ ଯୁବପିଢ଼ିର ହାରାସମେଣ୍ଟ ହେଇଗଲେ ଏଇଟା। କିନ୍ତୁ ଇଏ ଯେଉଁଗୁଡ଼ା କହୁଛନ୍ତି, ଯେଉଁଗୁଡ଼ାକ ଯୁବପିଢ଼ି ହାରାସମେଣ୍ଟ କ'ଣ ଲକ୍ଷ ଲକ୍ଷ ଟଙ୍କା ଦେଇଦେଲେ ସେମାନେ ଆଉ କିଛି କରିପାରିବେନି, ଘର ଲୋକ ବି ହାରାସମେଣ୍ଟ ହେଲେ, ସିଏ ବି ହାରାସମେଣ୍ଟ ହେଲେ। ତାପରେ ଗୋଟେ ଝିଅର କେସ୍ ଯେତେବେଳେ ହେଲା, ମୁଁ ସବୁ କିଛି ମୋ ସାମ୍ନାକୁ ସବୁ ଚାଲି ଆସିଲା, ତାଙ୍କ ଘରର ସିଚୁଏସନ୍। ଯେତେବେଳେ ମୁଁ ତାଙ୍କ ଘରକୁ ଏଠି ନେଇକି ଆସିଲି ତାଙ୍କୁ, ସିଏ ମୋତେ ମାନେ ଧମକେଇବା ଏତେ ଆରମ୍ଭ କଲା, ମୋତେ ଯେଉଁ ହିସାବରେ ଧମକେଇଲା, ମୁଁ ଏବେ ବି କହୁଛି ସେଇ କଥା ଯେ ମୋତେ ବହୁତ ଧମକେଇଲା ବି, ଧମକେଇଲେ ମାନେ ରାତି 11ଟା 12ଟାରେ ବି ମେସେଜ୍ କରିକି ମାନେ ଏଇଟା ସେଇଟା। ମୁଁ ଗୋଟେ ରାତି ଶୋଇନାହିଁ ଟୋଟାଲି। ଦେଖନ୍ତୁ, ଯେଉଁମାନେ ଡରିବେ ସେ କିଛି କହିବେନି, ଏତିକି ହେଉଛି ମୁହଁ ଖୋଲିବେନି। ବହୁତ ଝିଅ ପିଲା ଅଛନ୍ତି ମୁହଁ ଖୋଲେ। ମୁଁ ଚାହୁଁଛି ଯେ ଯେଉଁମାନେ ଅଛନ୍ତି ସେମାନେ ମୁହଁ ଖୋଲନ୍ତୁ ଆଉ ସମାଜକୁ ସମସ୍ତଙ୍କୁ ଜଣେଇ ଦିଅନ୍ତୁ ଯେ ନାଇଁ, ଆମଠାରୁ ବି ନେଇକିରି ଏମିତି ଏମିତି ଆମ ପାଇଁ କିଛି କାମ ହେଇନି। ମୁଁ ଖାଲି ଏତିକି ଆପଣଙ୍କ ଦ୍ୱାରା ମାନେ କହୁଛି ଯେ ସେ ଯେଉଁମାନେ ଅଛନ୍ତି ଲୁଚି, ସେମାନେ ବାହାରନ୍ତୁ, ସମସ୍ତେ ବାହାରନ୍ତୁ। ଆମେ ଜାଣିବା ଦରକାର ଯେ ନାଇଁ, ଗୋଟେ ଲୋକ ଯଦି ସେମାନେ କହିଲେ ଆଉ କିଛି ଲୋକ ସତର୍କ ହେଇଯିବେ। ଆଉ ପୁଣି ନହେଲେ ତ ଆସିଲା ପରେ ପୁଣି ଯେଉଁ କଥାକୁ ସେଇ କଥା। ମୁଁ ଯେଉଁଦିନ ଆରେଷ୍ଟ ହେବା କଥା ମୁଁ ଶୁଣିଲି, ମାନେ ଯେଉଁଦିନ ମୁଁ ଶୁଣିଲି ଯେ ସେ ଆରେଷ୍ଟ ହେଇଛନ୍ତି, ମାନେ ତାଙ୍କୁ ଡକା ହେଇଛି, ଥାନାବାଲା ଆସିଛନ୍ତି, ଟମାଣ୍ଡୋ ଥାନାବାଲା ଆସିଛନ୍ତି, ସେଇଦିନ ଜଷ୍ଟ ଦିନରେ ମୋ ଦୋକାନକୁ ଜଣେ ଲେଡ଼ିସ୍ ଆସିଥିଲେ। 8 ମାସ ହେଲାଣି ତାଙ୍କର ମୋର କୌଣସି ସମ୍ପର୍କ ନଥିଲା। ଜଣେ ଲେଡ଼ିସ୍ ଆସି ବସଷ୍ଟାଣ୍ଡରେ ଓହ୍ଲେଇକିରି ମୋ ଦୋକାନକୁ ଯାଇ ପହଞ୍ଚିଲେ ଆଉ ପଚାରିଲେ ଯେ ଆଉ ଶୁଭଲକ୍ଷ୍ମୀ ଘରଟା କେଉଁଠି? ମୁଁ କହିଲି ତମେ ଏଠୁ ଆସନି, ତମେ ତଳକୁ ଯାଅ, ତଳେ ଯାହାକୁ ପଚାରିବ, କାହିଁକିନା ଆମର ଏଠି ପଚରା ପଚରି ନାହିଁ। ସିଏ ପଚାରୁଥିଲେ ଯେ କହିଲେ ତାଙ୍କୁ ପଇସା ଦେବି, ସେ କାମ କରିବେ ତ? ମୁଁ କହିଲି ଦେଖ, ପଇସା ଦେବ କି ନ ଦେବ ସେଇଟା ତୁମ ଉପରେ ଡିପେଣ୍ଡ କରେ, ଯେହେତୁ ତାର ମୋର ପଡ଼ୁନି, ତୁମେ ମୋ ଦୋକାନରୁ ତଳକୁ ଯାଅ। ମୁଁ ସେଇଠି ଭାବିଥିଲି ଯେ ମୁଁ କଲ୍ କରି କହିବି, ପୁଅ ମନା କଲା, ନାଇଁ ମମି ତୁମେ କଲ୍ କରନି, କିଛି କଲ୍ କରିବା ଦରକାର ନାହିଁ। ମୁଁ ସେଇଠି ଲେଡ଼ିଜ୍କୁ ମନା କରିଦେଲି। ଏବେ ବି ଲୋକ ଆସୁଥିଲେ, କିନ୍ତୁ ଆମେ ଚାହୁଁଛୁ ଯେ ଯଦି ନ୍ୟାୟ ପାଇବାର ଅଛି ତାହେଲେ ସଠିକ୍ ଜାଗାକୁ ଯାଆନ୍ତୁ, ସଠିକ୍ ଜାଗାରେ ଯଦି ଯାହାର ଅସୁବିଧା ହେଇଛି ସଠିକ୍ ଜାଗାରେ ଯାଆନ୍ତୁ। ଆଉ ଝିଅମାନଙ୍କୁ ଯେଉଁମାନଙ୍କୁ ମୁଁ କହିବି, ଯାହାର ଅସୁବିଧା ହେଉଛି ନିଜ ନିଜ ଭିତରେ ଯେତେ ଦୂର ପାରୁଛନ୍ତି ମାନେ ସମାଧାନ କରନ୍ତୁ। ଏଇ ଯେଉଁ ଠକ ଆଉ ସଠିକ୍ ପ୍ରକୃତ ଚରିତ୍ର ଆଉ ଏଠି କ'ଣ ଦେଖିବା ଆମେ? ପ୍ରକୃତ ଚରିତ୍ର ଗୋଟେ ନାରୀର ଥାଏ, ଗୋଟେ ମାନେ ନାରୀର ଯେତିକି ଗୁଣ ଥାଏ ସେମିତି କୌଣସି ଗୁଣ ବି ମୁଁ ଦେଖିପାରିଲିନି। କେବଳ ସଜବାଜ ହେଇକି ବାହାରିଗଲେ ଲୋକ ପଛରେ ପରିହାସ କରୁଛନ୍ତି। ଆଉ ଦେଖନ୍ତୁ, ସମସ୍ତେ ପ୍ରାୟ 90% ଲୋକ ତାଙ୍କୁ ପରିହାସ କରୁଛନ୍ତି, 10% ଯଦି ଯେଉଁ ଜାଣିନାହାନ୍ତି, ଗରିବ ଯେଉଁ ଅସହାୟ ଲୋକ, ସେଇମାନେ ହିଁ ତାଙ୍କ ପାଖକୁ ଆସନ୍ତି। ଆଉ ଏତେ ବଡ଼ ସିନ୍ଦୁର ଟୋପା ଲଗେଇ, ଲିପଷ୍ଟିକ୍ ଲଗେଇ ଆମେ ଖାଲି ପଦାରେ ବୁଲି ଆସିଲେ ଆମେ ନାରୀ ନେତ୍ରୀ ନୁହଁ ନା ସମାଜ ତାଙ୍କୁ ଠିକ୍ସେ କୌଣସି କାମ ବି ଆସେନି, କୌଣସି କାମ ଠିକ୍ସେ ଆସେନି। ଗୋଟେ ନାରୀ ନାରୀ ହିସାବରେ ସେ କୌଣସି କାମ ଠିକ୍ କିନି କରନ୍ତିନି। ମୁଁ ଆଜି ମାନେ କହୁଛି ଯେ ଗୋଟେ ଲୋକ ଯଦି ସକାଳୁ ସନ୍ଧ୍ୟା ଯାଏ ନାରୀର ଯଦି କାମ, ଘରର କାମ ସେ ଗୋଟେ ବି କରନ୍ତିନି, ଆଉ ସିଏ ଜାଣି ବି ନାହାନ୍ତି। ଆଉ ମିଡ଼ିଆ ସାମ୍ନାରେ କହିବେ ଯେ ଆ ମା ଧନ ଇଏ ସିଏ, ପଛରେ ସେଠୁ ଝିଅମାନଙ୍କୁ ଦୁର୍ବ୍ୟବହାର, ଏଇଟା ଠିକ୍ ନୁହଁ। ଆମେ ଜାଣୁଛୁ, କିନ୍ତୁ ସେ ବହୁତ ଗାଳିଗୁଲଜ ବି କରନ୍ତି।
ଖରାପ ଭାଷା ବି ଶୁଣିବା ପାଇଁ
ସେଗୁଡ଼ାକ ମୁଁ ଆଉ ଆପଣଙ୍କୁ ମିଡ଼ିଆ ସାମ୍ନାରେ ଆମେ କହିପାରିବୁନି ସେ ଭାଷା ସବୁ।
ମାଡ଼?
ମାଡ଼ କଥା ମୁଁ ଜାଣିନି, କିନ୍ତୁ ଖରାପ ଭାଷାରେ ମଦ ତ ପିଅନ୍ତି ମୁଁ ଜାଣିଛି।
ମଦ
ଆପଣ ଜାଣିଥିବେ ଏଇ ହଁ, ଭାଇରାଲ ହେଇଛି ଅଳ୍ପ ଦିନ ତଳେ, କ'ଣ ଯେଉଁ ତାଙ୍କ ଯେଉଁଠି ବସିଛନ୍ତି ସିଏ ବି ସେଗୁଡ଼ା ଆମେ ବି ଜାଣିଛୁ, କିନ୍ତୁ ଆପଣମାନେ ବି ଜାଣିଛନ୍ତି ସେ ଶାରୀରିକ ସମ୍ପର୍କ କି ମାନସିକ ସମ୍ପର୍କ କାହା ସାଙ୍ଗରେ କ'ଣ ରଖନ୍ତି, ସେଗୁଡ଼ାକ ସବୁ ଫଟୋର ହିଁ କହୁଛି ସିଏ। କିନ୍ତୁ ତା ମାନେ ନୁହଁ ଯେ ମୁଁ ଜଣକୁ ଫୋର୍ସ ପକେଇବି ଅଲଗା ଝିଅମାନଙ୍କୁ, ତୁ ଯା 10 ଜଣଙ୍କ ସାଙ୍ଗରେ ରହ, ସେଇଟା ଠିକ୍ ନୁହଁ। ମୁଁ ଯାହା କରୁ ଫୋର୍ସ ତ ପଡ଼େ, ସେଇଥିପାଇଁ ତ କହିଲି ନା ନାରୀ ନେତ୍ରୀ ଦେଲେ ତାଙ୍କୁ ସମସ୍ତେ ମା ବୋଲି ବି ଡାକନ୍ତି।
ଯେତେବେଳେ ମା ବୋଲି ଡାକନ୍ତି, ସିଏ ସେଇ ମୂଲ୍ୟଟା ବୁଝିନାହାନ୍ତି। ଯେତେବେଳେ ଛୁଆର ମୂଲ୍ୟ ଯିଏ ବୁଝେ, ସିଏ ସେଇଟା ଜାଣିପାରିବେ। ସେ ତାଙ୍କ ନିଜ ଛୁଆଙ୍କୁ ବି ଟାଇମ୍ ଦେଇପାରନ୍ତିନି, ନିଜକୁ ଛୁଆଙ୍କୁ ବି କେଉଁଦିନ ଗଣ୍ଡେ ଖାଇବାକୁ ବି ଦେଇନଥିବେ। ମୁଁ ଦେଖିଛି ବହୁତ ଟାଇମ୍ ଖାଇବା ପିଇବା ବି ତାଙ୍କର, ମାନେ ସେ ବୁଝିବା ମୁଁ ଦେଖିନି ତାଙ୍କୁ ଠିକ୍ କିନି। କିନ୍ତୁ ସେମାନେ କ'ଣ ବୁଝିବେ ଗୋଟେ ଝିଅର ମୂଲ୍ୟ? ସେମାନେ ବୁଝିପାରିବେନି।
ନାରୀମାନଙ୍କୁ କ'ଣ ଅନ୍ଧାର ରାତିରେ ମାନେ
ସିଏ କିଛି ଆଲୋକ ଦେଖେଇ ପାରିବେନି ଅନ୍ଧାର ରାତିରେ। ସିଏ ଆହୁରି ଖାଲକୁ ଠେଲି ଦେବେ ପଛେ, କିନ୍ତୁ କୌଣସି
ନାରୀମାନଙ୍କୁ କ'ଣ ଯାଇକି ଅନ୍ୟ ପରପୁରୁଷ ପାଖରେ ଶୋଇବା ପାଇଁ ବାଧ୍ୟ କରାଯାଏ?
ସେମିତି ତ ହେଉଛି, ସେମିତି ତ ବାଧ୍ୟ ହେଇଛି ବୋଲି କିଛି ଲୋକ ବି ଆସି କହିଛନ୍ତି। ଆମେ ତ ନିଜେ ବି ଶୁଣିଛୁ, ସେମିତି କହିଛନ୍ତି ବହୁତ ଲୋକ।
ମାନେ ସେ ନାରୀମାନେ ସେ ସମୟରେ କ'ଣ କରନ୍ତି?
ଯିଏ ଯିବା କଥା ପଳେଇଯାଏ। ଆଉ କିଛି ଯଦି କ'ଣ ମାନେ ସେ ଯଦି ଜବରଦସ୍ତି କାହାକୁ ହେଉଥିବ, କିନ୍ତୁ ଯଦି ସେମିତି ଆମେ କହିପାରିବିନି। କିନ୍ତୁ ଝିଅ କିଛି ପଳେଇ ଯିବାର ବି ମୁଁ ଜାଣିଛି। ଯେତେବେଳେ ଆମ ପାଖକୁ ନ୍ୟାୟ ପାଇକି ଆସୁଛନ୍ତି, ଆମେ ତାଙ୍କୁ ସଠିକ୍ ବାଟ ନ ଦେଖେଇଲେ ବି ତୁମେ ତୁମ ଘରେ ଠିକ୍ଠାକ୍ ରୁହ କି ଆମେ ତାଙ୍କୁ ସୁରକ୍ଷା ଦେବା ଦରକାର। ଆଉ ଆମେ ତାଙ୍କୁ ନା କି ଇଏରେ ଦେଇଦେବୁ ଅଲଗା ପିଲାମାନଙ୍କୁ, ଯେଉଁ ସେ ହାରାସ ହେଇ ଆସିଥିବେ, ଆଉ ଥରେ ତାଙ୍କୁ ହାରାସ କରେଇବୁ, ଏଇଟା ଠିକ୍ ନୁହଁ। ସେ ଆଉ ଥରେ କୌଣସି ପୁଅର ସମ୍ମୁଖକୁ ଗଲାବେଳକୁ ସେମାନେ ପୁରା ହାରାସ ହେଇଯାଉଛନ୍ତି। ତାପରେ ଆମେ କ'ଣ କରିବୁ? ସେ ଏମିତିଆ ପରିସ୍ଥିତିରେ ଅଛନ୍ତି ଯେ ଲୋକ ଯିଏକି ପଇସା ବି ନଥିବ ଆଉ କେସ୍ ତାଙ୍କର ହେଇଯାଇଥିବ, ସେ କେସ୍ ଲଢ଼ିବାକୁ ଯାଇପାରୁନାହାନ୍ତି। ବୁଝିପାରିଲେ କି? ସେ ସିଚୁଏସନ୍ରେ ବି ଲୋକ ଆସି କହୁଛନ୍ତି। ବହୁତ ଖରାପ ଲାଗେ ସେଇଟା ଯେ ନାଇଁ, ଆମେ ଗୋଟେ ଝିଅକୁ ନ୍ୟାୟ ଦେଇପାରିଲୁନି। ମୋତେ ସେଇଟା ବହୁତ
ମାନେ ବର୍ତ୍ତମାନ ସ୍ଥିତିରେ
ଗୋଟେ ଝିଅ ସୁଇସାଇଡ଼୍ ବି କରିବାକୁ ଯାଇଥିଲା, ମୁଁ ତାକୁ ବଞ୍ଚେଇଥିଲି। ତା ପାଇଁକି ଆମର ଝଗଡ଼ା ହେଇଥିଲା। ସୁଇସାଇଡ଼୍ ପୁରା କରିବାକୁ ଯାଉଥିଲା ସେ, ମୁଁ ତାକୁ କହିଲି, ନାଇଁ ନାଇଁ, ତୁ ସୁଇସାଇଡ଼୍ କରିବା ଦରକାର ନାହିଁ, ତୁ ମୋ ପାଖକୁ ଆସେ, ମୁଁ ତୁ କିଛି ଦିନ ରହିଲା ପରେ ତୁ ଯିବୁ। ମାନେ ମୁଁ ବଞ୍ଚେଇଥିଲି ବୋଲି ସେଇଟା ମୋ ଉପରେ ସେ ମୋତେ ରାଗିକି ପୁରା ଗାଳି ଗୁଲଜ କରି ବହୁତ ପାଟିତୁଣ୍ଡ ବି ହେଇଥିଲା ଆମ ଭିତରେ।
ଝିଅ କ'ଣ ପାଇଁ ସୁଇସାଇଡ଼୍ ପାଇଁ ଯାଇଥିଲା?
ସେ ଝିଅର କେସ୍ ଥିଲା। ସେ ଝିଅ ହେଉଛି ତାଙ୍କ ଘର ଲୋକ ନେଇକି ରଖିଥିଲେ ଅଲରେଡ଼ି, ତାଙ୍କ ଶ୍ୱଶୁର ଘର ନେଇକି ତାଙ୍କ ପୁଅର ମାମୁଁ ଘରେ ସେ ଝିଅକୁ ରଖିଥିଲେ। ମାମୁଁ ଘରେ ରଖିଥିଲେ ମାନେ ସେ ତାଙ୍କର ନେଇକି ତାଙ୍କର କ'ଣ କରିଥାନ୍ତେ? ଯେତେବେଳେ ପୁଅଟା ଅସୁବିଧା କରିଛି ତାର ଝିଅର, ସେ ମାମୁଁ ଘରେ ରଖିଥିଲେ, ତାଙ୍କ ଘରକୁ ନେଇଥାନ୍ତେ। ଆମେ ତାଙ୍କୁ ଆମ ପାଖକୁ ଆଣିବାର ନଥିଲା। ଆମେ ଯେତେବେଳେ ଆମ ପାଖକୁ ନେଇ ଆସିଲେ, ତାଙ୍କ ଶ୍ୱଶୁର ଠାରୁ ଆଣିଛନ୍ତି ପଇସା କି କ'ଣ କରିଛନ୍ତି ଆମେ ତ ସଠିକ୍ ଜାଣିନୁ। କିନ୍ତୁ ସେମାନେ କହିଲେ ଆମେ ଆଉ ରଖିବୁ ନାହିଁ। ଯେହେତୁ ଆମେ ଆମ ଝିଅକୁ, ଝିଅର ଯଦି ମୋ ପୁଅ କିଛି ଅସୁବିଧା କରିଛି, ମୁଁ ଆଣି ଘରେ ରଖିଥିଲି, ମୁଁ ତାକୁ ମୋ ଘରକୁ ବୋହୂ କରି ଆଣିଥାନ୍ତି କି କ'ଣ କରିଥାନ୍ତି? ତୁମେ ଯେତେବେଳେ ନେଇକି କାଖେଇକି ବସିଲଣି ସେଠି, ସେ ଝିଅ କ'ଣ କରିଛି ସେଠି, ମୁଁ ତାକୁ କେମିତି ଘରେ ପୁରେଇବି? ତ ଝିଅର ଜୀବନ ବର୍ବାଦ ହେଇଗଲା। ତ ଗାଁ ଲୋକ ଘରେ ପୁରେଇଲେ ନାହିଁ ତାକୁ, ତା ଘର ଲୋକ ବି ଘରେ ପୁରେଇଲେ ନାହିଁ। ଏମିତି ଗାଁରୁ ତାଙ୍କୁ ବାହାର କରିଦେଲେ ତାଙ୍କ ପରିବାରକୁ। ତାଙ୍କର ଆଉ ଭଉଣୀ ମାନେ ଥିଲେ, ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ତାଙ୍କୁ ଖରାପ ଲାଗିଲା। ଆଉ ସେ ଝିଅ କହିଲା, ମୁଁ ଏମିତିଆ ସିଚୁଏସନ୍ରେ କ'ଣ କରିବି? ଗାଁରେ ଗୋଟେ ଝିଅ କ'ଣ କରିବ? ଟାଉନରେ ସିନା କେହି କାହାକୁ ଚିହ୍ନୁନାହାନ୍ତି, କିନ୍ତୁ ଗାଁରେ ତ ସମସ୍ତେ ଜାଣୁଛନ୍ତି ନା ସମସ୍ତଙ୍କୁ। ସେ କ'ଣ କରିବ? କହିଲା ମୋ ପାଇଁ ଯେତେବେଳେ ମୋ ପରିବାର ଅସୁବିଧାରେ ପଡ଼ୁଛି, ମୁଁ ସୁଇସାଇଡ଼୍ କରିଦେବି। କିଛି ବୋହୂ ସେ ସଠିକ ବାଟ ନ ପାଇକି ଅନ୍ଧାରରେ ତ ବାଟବଣା ହେଇଯାଇଥିବେ ନା। ଆମେ ତାକୁ ବାଟବଣା କରିଦେଇଛେ। ଏଇଟା କହିବା ଯେ ଆମେ ବାଟବଣା କରିଦେଇଛେ ତାଙ୍କୁ।
ଆଜି କେତେ ଝିଅ ଖୁସି ଥିବେ?
ପ୍ରାୟ ବହୁତ ଝିଅ ଖୁସି, ଆଉ ବହୁତ ଫୋନ୍ କରିକି ଆପଣ ଦେଖୁଛନ୍ତି, କହୁଛନ୍ତି, ଜଣାଉଛନ୍ତି। ମୀନାକ୍ଷୀ ବି ତାର ଜଣେଇଛି କି ଆଉ ବହୁତ ଝିଅ ବି ଜଣାଉଛନ୍ତି। ଆଉ ଏମିତିକି ପୁରୀରେ ଗୋଟେ ଝିଅ ସେ FIR ବି ଦେଇଛି। ସେ ମାନେ କହିଲା ମୋତେ ବି ବହୁତ ଅସୁବିଧା କରେଇଦେଲେ, ଇଏ କରିଥିଲେ। ଆମେ ଶୁଣୁଛୁ, ସବୁ ଶୁଣୁଛୁ। ଝିଅମାନେ ଯାହା ହଉ, କିନ୍ତୁ ନେକ୍ସଟ ଟାଇମ୍ ଏମିତି ହେଉଛି ଯେ ଆଉ ସେ ଆଉ ଏମିତି ନ କରନ୍ତୁ।
ଆଇନ ପାଖରୁ କ'ଣ ଆଶା ରଖିବେ?
ଯେଉଁ ଖାଲି ତ ଝିଅ ଆଉ ବିବାହିତା ସ୍ତ୍ରୀ ଲୋକ, ପୁରୁଷ ଲୋକ, ତାଙ୍କ ଜୀବନ ବର୍ବାଦ ନୁହଁ, ଏଇଠି ଯୁବପିଢ଼ି ପୁରା ଟୋଟାଲି ଯୁବପିଢ଼ି ହିଁ ହାରାସ ହେଇଛନ୍ତି। ଯେଉଁମାନେ 5 କୋଟି ଟଙ୍କା ଦେଇଛନ୍ତି କି 4 କୋଟି ଟଙ୍କା, 5 କୋଟି ଟଙ୍କା ଦେଇଛନ୍ତି, ଯୁବପିଢ଼ି ଆମର ହାରାସ ହେଉଛନ୍ତି ନା, ଏଇଟା ବି ଦେଖିବାକୁ ପଡ଼ିବ। ସେ ସବୁ ପ୍ରକାରେ ଲୋକଙ୍କୁ ମାନେ ଠକେଇର ଶିକାର। କହିବି ଯେ ଯେତେ ଦୂର ପାଉଛନ୍ତି ଆପଣ ନିଜ ନିଜ ଭିତରେ ସମାଧାନ କରନ୍ତୁ। ଆଉ ସିଚୁଏସନ୍ ଦେଖି ଯଦି ବି ଯାଉଛନ୍ତି, ମାନେ ସଠିକ ଲୋକ ଦେଖିକିରି ଯାଆନ୍ତୁ। ଆଉ ଯେଉଁମାନେ ପଇସା ମାଗୁଛନ୍ତି କି ଲୋଭରେ ପଇସା କହୁଛନ୍ତି, ଆମକୁ ଏତିକି ପଇସା ଦରକାର, ଆମ ରେଜିଷ୍ଟ୍ରେସନ୍ ଏତିକି ଦରକାର, ସେଇଟା ଜମା ବି ସେ ଆପଣ ସେ ଜାଗାକୁ ଯାଆନ୍ତୁ ନାହିଁ। ଯେଉଁମାନେ ସ୍ୱଇଚ୍ଛାରେ ଆପଣଙ୍କ ପାଖକୁ ଆସିକିରି ସେବା କରିବେ କହିବେ, ଧର ଆର୍ଥିକ ଯଦି ବହୁତ ଦୂରକୁ ଯିବାକୁ ପଡ଼ିଲେ 5,000 10,000 ଭିତରେ ସମାଧାନ କରୁଛନ୍ତି, ସେଇଟା ବି କହିଲେ ବି ଚଳିବ। କାହିଁକିନା ସମସ୍ତେ ଚାହୁଁନାହାନ୍ତି ଯେ ଆମେ ପଇସା ଅଧିକ ମାନେ ଖର୍ଚ୍ଚ କରିକି ହାତରୁ ଯାଉ।
ବୁଝିପାରିଲେ କି? ଏମିତିକି ଆମକୁ ଦରକାର ପଡ଼ୁଛି, ଆମେ ଏ ପାଖ ଆଖ ହେଲେ ନିଜ ଗାଡ଼ିରେ ଚାଲିଯାଉଛୁ। କିନ୍ତୁ ଯଦି ଦୂର ବାଟ ହେବ, ଧର କୋରାପୁଟ କି ଇଏ ସିଏରେ ଡାକୁଛନ୍ତି, ସେ ବହୁତ ବାଟ ଯାଆନ୍ତି। ଯଦି ହଁ 5-10 ହଜାର ଗୋଟେ ଲିମିଟ୍ ଗୋଟେ ଲୋକ ଦେଇପାରିବେ, ଆଉ ତାଠାରୁ ଅଧିକ ଦେଇକିରି ଯେଉଁଠି ଯାଉଛନ୍ତି, ସେ କାମ ଆପଣଙ୍କର କିଛି ହେବନି। ଯାହାର ପଇସା ଲୋଭରେ ଯିଏ ଯାଉଛନ୍ତି, ସିଏ ଆଉ ଅଲଗା ପଟରୁ ବି ପଇସା ଖାଇ, ଯଦି ସ୍ତ୍ରୀ ହେଇଥିବ ସେ ପୁରୁଷ ପଟରୁ ପଇସା ଖାଇଦେବେ ଅଧିକ, ଯଦି ସେ ସେପଟରୁ କହିବ ଯେ ପଇସା ଲୋଭୀ କତିକି ଯାଆନ୍ତୁନି, ଥାନାକୁ ଯାଇ ସମାଧାନ କରନ୍ତୁ, ନହେଲେ ନିଜ ନିଜ ଭିତରେ ସମାଧାନ। କଲିକତା, ଦିଲ୍ଲୀ ଯାକେ ତାଙ୍କର ତ ଦିଲ୍ଲୀରେ ବି ଘର ଅଛି। ସେ କୁହନ୍ତି ଦିଲ୍ଲୀରେ ବି ଆମର ଘର ଅଛି, ଏ ଅଛି, ସେ ଅଛି, ସେ କୁହନ୍ତି, ମୁଁ ଶୁଣିଛି। ଆଉ ହେଇଥିବ କେଉଁଠି କ'ଣ।
ଝିଅମାନଙ୍କୁ କଲିକତା ନେଇଯାଏନି ତ?
ହେଇଥିବ, ଯାଇଥିବେ। କଲିକତାରୁ ବି କିଛି ଝିଅ ଏଠିକି ଆସିଥାଇ ପାରନ୍ତି, ଏଠୁ ବି କିଛି ଝିଅ ଯାଇପାରନ୍ତି। ଏଇଭଳିଆ ମାନେ କୁହାଯାଏ, ତୁମର ଏତିକି ପଇସା ଅଛି ମାନେ ଏତିକି ପଇସା ଦେଲେ ମୋ ଘରେ ରହି କାମ ବି କରିବ, ମାନେ ଘରୁ ବାହାରକୁ ବି ଛାଡ଼ିବେନି, ଅଭାଷାରେ ଗାଳି ଗୁଲଜ। ମୁଁ ଶୁଣିଛି ନିଜେ ସେଗୁଡ଼ାକ ସବୁ।